ଠକିଦେଲେ ମୋହନ ଦାଣ୍ଡରେ ସୁଭଦ୍ରା। ଖୋଲା ଆକାଶ ତଳେ ରାସ୍ତା ଉପରେ ବସିଛି ସୁଭଦ୍ରା। ଚାଲିଛି ଆନ୍ଦୋଳନ, ଗୁହାରି ଶୁଣୁନାହାନ୍ତି ସରକାର। ଦରମା ନ ପାଇଁ ହଟହଟା ହେଲେଣି ସିଆରପି କର୍ମଚାରୀ। ନବୀନ ସରକାର ସମୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ବିଭିନ୍ନ ଯୋଜନାର ପ୍ରଣୟନ କରିଥିଲେ ସରକାର। ମହିଳାଙ୍କୁ ସଶକ୍ତ କରିବାରେ ମିଶନ ଶକ୍ତି ସାଜିଥିଲା ସରକାରଙ୍କ ମୁଖ୍ୟ ଅସ୍ତ୍ର। ମାତ୍ର ସରକାର ଭାଙ୍ଗିବା ପରେ ଏବେ ରାଜରାସ୍ତାରେ ହକ୍ ପାଇଁ ଲଢୁଛନ୍ତି ମହିଳା। ଭୁବନେଶ୍ୱର ଲୋୟାର ପିଏମ୍ଜି ଠାରେ ଆନ୍ଦୋଳନରେ ଅଡ଼ି ବସିଛନ୍ତି ମିଶନ ଶକ୍ତିର ସିଆରପି କର୍ମଚାରୀ। ଏହି କର୍ମଚାରୀମାନେ ନୂଆ ସରକାରରେ ନିୟମିତ ଦରମା ପାଇନଥିବା ବେଳେ ସ୍ଥାୟୀ ନିଯୁକ୍ତି ଦାବି ନେଇ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ସରକାର କୌଣସି ଆଶ୍ୱସ୍ତି ଦେଉନଥିବା ବେଳେ ରାସ୍ତାର ଖୋଲା ଆକାଶ ତଳେ ଶୀତ କାକରରେ ଧାରଣାରେ ବସିଛନ୍ତି ରାଜ୍ୟର ମହିଳା। ସେପଟେ ଘର ପରିବାର ଛାଡ଼ି ଆସିଥିବା ଷ୍ଟାଫ୍ମାନେ ମାର୍ଗଶିର ଚାଲୁଥିବାରୁ ଶେଷରେ ରାସ୍ତା ମଝିରେ ମାଣ ବସାଇ ଲକ୍ଷ୍ମୀଙ୍କର ପୂଜା କରିଛନ୍ତି, ଯାହାକୁ ନେଇ ସରକାରଙ୍କୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ବିଧାନସଭା ସମ୍ମୁଖରେ କାନ୍ଦୁଛନ୍ତି ମହିଳା ସିଆରପି ଆଉ ସ୍ଲୋଗାନ ଦେଉଛନ୍ତି, ଦାଣ୍ଡରେ କାନ୍ଦୁଛି ସୁଭଦ୍ରା, କୁଆଡ଼େ ଗଲା ନୂଆ ସରକାରଙ୍କ ମାଳମାଳ ପ୍ରତିଶ୍ରୁତି? କାହିଁକି ଲୋକଙ୍କ କଥା ଶୁଣୁନାହାନ୍ତି ସରକାର? ସାରା ଓଡ଼ିଶାରୁ ସିଆରପି ମାନେ ଆସି ବିଧାନସଭା ସମ୍ମୁଖରେ ଧାରଣା ଦେଇ ସରକାରଙ୍କୁ ନିନ୍ଦା କରିଛନ୍ତି। 8 ମାସ ହେଲାଣି ଦରମା ପାଇନାହାନ୍ତି ସିଆରପି ମାନେ, ମାଗଣାରେ ଖଟାଉଛନ୍ତି ସରକାର, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସିଆରପି କର୍ମଚାରୀ। ବିଜେଡି ସରକାର ସମୟରେ ଦରମା ବଢ଼ିଥିଲା, ଆଉ ନିର୍ବାଚନ ପୂର୍ବ ମାସରୁ ଏ ସରକାରଙ୍କ ଏପର୍ଯ୍ୟନ୍ତ ଶାସନ ଭିତରେ 8 ମାସର ଦରମାରୁ ବଞ୍ଚିତ ସିଆରପି ମାନେ। ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢୁଥିବା ବେଳେ କେମିତି ବିନା ପଇସାରେ ଘର ଚଳାଇବେ ବୋଲି ସରକାରଙ୍କ ପ୍ରଶ୍ନ କରିଛନ୍ତି ସିଆରପି ଷ୍ଟାଫ୍। ତେବେ ସରକାର ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ଭୟଙ୍କର ହେବ ବୋଲି ଆନ୍ଦୋଳନକାରୀ ଦେଇଛନ୍ତି ଚେତାବନୀ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।